ଆଉ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ବର୍ତ୍ତମାନ ଏଇ ଦାନ୍ତ ଆସିଛି। ଏଇଟା ହେଉଛି, ଏଇଟା କି ଗଛ ଗୋଟେ? ପଟାସ ଗଛ। ଏଇଠି ପଛପଟେ ପଟାସ ଗଛ, ପଛପଟେ ପଟାସ ଗଛ, ପଛପଟେ ପଟାସ ଗଛ ରହିଛି, ପଛପଟେ ପଟାସ ଗଛ ରହିଛି। ଆଉ ସେ ଗଛର ଦାନ୍ତକାଠି ଆଣିକି ଟିକେ ଘଷୁଛି। ଆମେ ଆସିଛେ ବର୍ତ୍ତମାନ ଖନ୍ତାପଡ଼ା ଏକ ଜାଗା ଆସିଛେ କାମ କରିବା ପାଇଁ, ରାଇସ୍ ମିଲ୍ କାମ କରିବା ପାଇଁ ଆସିଛି। ବର୍ତ୍ତମାନ ସକାଳୁ ସମୟଟା ବର୍ତ୍ତମାନ ହେବ ସକାଳୁ 6:30, 7ଟା ବେଳେ କାମ ଆରମ୍ଭ ହେବ। ଆଉ କ'ଣ କରିବା, ପଇସା ପତ୍ର ଟିକେ ଦରକାର ହେଲାଣି। ଆଉ ଘର ପାଖରେ ରହିକି କ'ଣ ହେବ? ଟିକେ କିଛି ଦିନ ଏପଟେ 4-5 ଦିନ ଟିକେ କାମ କରିବା। ପୋଖରୀଟା ଦେଖିପାରୁଛନ୍ତି, ଆଗରେ ପୋଖରୀଟା ରହିଛି। ତା ମାନେ ଦଳ ଗୁଡ଼ା ପୁରା ପୁରି ଯାଇଛି, ପାଣି ଦେଖାଯାଉନି, ଖାଲି ଦଳ ଗୁଡ଼ା କଳା କଳା ଦେଖାଉଛି। ଗୋଟେ କଦଳୀ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଇଏ ଦେଖାହେଉଛି, ଏଇଟା ହେଉଛି କମ୍ପାନୀ, ଏଇଠି ହେଉଛି ରାଇସ୍ ମିଲ୍ଟା। ଏଇଟା ଧାନ ଭର୍ତ୍ତି କରିଛନ୍ତି, ପୁରା ପ୍ୟାକ୍ ଏମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ। ତାପରେ ଏଇ ଜାଗାଟା ଯେଉଁ ଦେଖାହେଉଛି, ଏଇ ଜାଗାଟା, ଏଇ ଜାଗା ଯେଉଁ ଦେଖାଯାଉଛି, ଘରଟା ଦେଖାହେଉଛି ଏଇପଟେ, ସେଇଟା ହେଉଛି ରାଇସ୍ ମିଲ୍ଟା। ମାନେ ସେଇଠି ମେସିନ୍ ଫେସିନ୍ ସବୁ ରହିଛି ଏମିତି ସବୁ। ଏମିତି ସବୁ ବହୁତ ଲେବର ଗୁଡ଼ା ରହିଛନ୍ତି ଦେଖନ୍ତୁ। ଏଇଟା ଗାଧା ଗାଧି କରୁଛନ୍ତି ଏଇପଟେ। ଏଠି ଲେବର ମାନଙ୍କର ଘର ଦେଖନ୍ତୁ। ଏଭଳିଆ ରୁମ୍ ଗୋଟେ ଗୋଟେ ଦେଖାଯାଉଛି, ଝରକା ଦେଖାଯାଉଛି। ଏ ଗୋଟେ ଲୋକଟା ଯାଉଛି ଦେଖନ୍ତୁ ଆଗକୁ। ଏଇପଟେ ବହୁତ କଦଳୀ ଗଛ ଏଇପଟେ ଚାଷ କରୁଛନ୍ତି। ଏପଟେ ଗଡ଼ିଆ ଅଛି, ଗଡ଼ିଆ ଉପରେ କଦଳୀ ଗଛ ଲଗେଇଛନ୍ତି। ବାସ୍, ସେ ପାଣିରେ ମାଛ ଛାଡ଼ିଛନ୍ତି। ଏପଟେ କଦଳୀ ଚାଷ ବି ହେଉଛି। ଏଇ ଯେଉଁ ବିଲ୍ଡିଂ ଘର ଦେଖାଉଛନ୍ତି, ଏଇ ଯେଉଁ ବିଲ୍ଡିଂ ଘର ଦେଖାଉଛି, ଏଇ ବିଲ୍ଡିଂ ଘର ପଛପଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ବା ଚିଙ୍ଗୁଡ଼ି ପ୍ଲାଣ୍ଟ ରହିଛି। ସେଇଠି ଉଭୟ ଝିଅ ଏବଂ ପୁଅମାନେ ସବୁ କାମ କରୁଛନ୍ତି। ବର୍ତ୍ତମାନ ଦାନ୍ତ ଘଷିସାରିଲେ ଟିକେ ମୁହଁ ଟିକେ ଧୋଇବା, ମୁହଁ ଧୋଇ ସାରି ଟିକେ ଚା ପାଣି ଟିକେ ଖାଇବା, କମ୍ପାନୀ ବାହାରକୁ ଯିବା। ଚାଲନ୍ତୁ। ଏଇ ଯେଉଁ ହଲ୍ଟା ଦେଖାହେଉଛି, ଏଇଠି ବହୁତ ଧାନ ରହିଛି, ପ୍ୟାକିଂ ହେଇଛି ଦେଖନ୍ତୁ। ଏଇଠି ପୁରା ଧାନ ପ୍ୟାକ୍ ରହିଛି। ଏଇଠି ସବୁ ଗାଡ଼ି ଗୁଡ଼ା ଦେଖାହେଉଛି, ଏଇଠି ସବୁ ଅନଲୋଡ଼ ହେଉଛି, ଏଇଠି ଭର୍ତ୍ତି ହେଉଛି। ରାସ୍ତାଟା ପୁରା ଧୂଳି, ପୁରା ଡଷ୍ଟ ପୁରା ପୁରି ଯାଇଛି। ବୁରା ଗୁଡ଼ା ଏଇଠି ପଡ଼ିଛି, ଧାନ ଗୁଡ଼ା ଅଜସ୍ର ପଡ଼ିଯାଉଛି। ସେ ହଜାର ହଜାର ଧାନ ଦେଖନ୍ତୁ, ଏଇଠି ବି ପୁରା ପ୍ୟାକ୍ ହେଇଛି। ଦେଖନ୍ତୁ, ଏଇପଟେ ପୁରା ପ୍ୟାକ୍ ହେଇଛି ଧାନ। ଦେଖନ୍ତୁ, ଏଇପଟେ ଗାଡ଼ି ପୁରା ସବୁଆଡ଼େ ଦେଖନ୍ତୁ, ପୁରା ଟ୍ରକ୍ ପୁରି ଯାଇଛି ଧାନ ଟ୍ରକ୍। ଏଇଟା ହେଉଛି ଅଫିସଟା। ଏଇଠି ଗୋଟେ ଧାନ ଟ୍ରକ୍ ଆସିକି ଲାଗିଛି, ଏଇଠି ଓଜନ ହେବ। ଏଇଟା ହେଉଛି କଣ୍ଟାଟା ଦେଖନ୍ତୁ। ଏଇଟା ହେଉଛି ଏପଟେ ଗେଟ୍ଟା, ଏଠି ଗେଟ୍ଟା, ଏଠି ସିକ୍ୟୁରିଟି ରହୁଛି। ମୁଁ ଟିକେ ବାହାରକୁ ଯାଉଛି। ଏଠି ଦୋକାନ।
ଏଇଠି ସବୁ ଦୋକାନ ଫୋକାନ ରହିଛି। ଏଇଟା ଗୋଟେ ମୋର ଛୋଟ ବ୍ଲଗ୍ ଥିଲା, ଛୋଟ ଭିଡ଼ିଓ ଥିଲା। ଆଉ ଯଦି ଭିଡ଼ିଓଟା ଧର ଆପଣଙ୍କୁ ଟିକେ ଭଲ ଲାଗୁଥିଲେ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ଗଡ଼ିଆଟା ରହିଛି, ଏପଟେ ଗୋଟେ ଗଡ଼ିଆ ରହିଛି, ତାପରେ ଗୋଟେ ଗଛ ସବୁ, ଆମ୍ବ ଗଛ, କଦଳୀ ଗଛ ସବୁ ରହିଛି। ଏଇଠି ଗୋଟେ ଘରଟା ଗୋଟେ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଗଡ଼ିଆଟା, ଗଡ଼ିଆ ଉପରେ ବଢ଼ିଆ ରଙ୍ଗ ଗୋଟେ କରିଦେଇଛନ୍ତି। ଏଇଠି ସବୁ ଲୋକମାନେ ସବୁ ରହୁଛନ୍ତି। ଖରାଦିନେ ଆଉ କିଛି ଗରମ ଲାଗିବନି। ପାଣିଟା ଏଇଟା ପାଣି ଉପରେ ଶୋଇଲେ ବାସ୍। କି ବୁଦ୍ଧିମାନ ବାବା! ଟିକେ ପାଖକୁ ଯାଇ ଦେଖିବା କ'ଣ ହେଇଛି, କେମିତି ହେଇଛି। ଏଇଟା ଦେଖନ୍ତୁ, ଏଇଟା ପାଣିଟା। ଏଇଠି ସବୁ ଖୁଣ୍ଟଟା ଦେଖାଯାଉଛି, ଖୁଣ୍ଟ ବସ୍ତା ଉପରେ ସବୁ ଲୋକମାନେ ରହୁଛନ୍ତି। ଓ ବାବାରେ, ବୁଦ୍ଧି! ଆଉ କିଛି ଏଠି ଫ୍ୟାନ୍ କିଛି ଦରକାର ହେବନି। ପବନ ତ ବୋଇଲା, ଉତ୍ତରା ପବନ ବୋଇଲା, ଆଉ ବଢ଼ିଆ। ଆଉ ଆଜିକା ଭିଡ଼ିଓ କେମିତି ଲାଗିଥିବ? ବେଶୀ ସମୟ ଭିଡ଼ିଓ ମୁଁ ବନେଇ ନାହିଁ। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓ ବା ଛୋଟ ବ୍ଲଗ୍। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ଚା ପିଇବା ପାଇଁ ଟିକେ ଆସିଛେ ସକାଳୁ, ଚା ଟିକେ ପିଇକି ଯିବା। ଆଉ ଏଠି ଟାଇଗର ବିସ୍କୁଟ୍ ଅଛି ନା?
ନା, ଟାଇଗର ନାହିଁ, ବଟର।
ବଟର ଗୋଟେ ଦିଅ। ବଟର ସାଙ୍ଗରେ ଏଇଟା ଚା ପିଇଦେବା।
ନିଅ। ଗ୍ଲାସ୍ ନାହିଁ, ତାକୁ କହିନି। କହିଲା ନା, ମୁଁ କହୁଛି ପରା, ସେ ମୁଁ ଦବନି, ଗାଳି ଦବନି।
ବଟର ବିସ୍କୁଟ୍ ସାଙ୍ଗରେ ଚା ପିଇଦେବା ଟିକେ। ଆଜ୍ଞା।
ହଁ। କଣ୍ଟ୍ରୋଲ କାଗଜ ନାହିଁ, ମୁଟେ ନାହିଁ କଣ୍ଟ୍ରୋଲ। ହଉ, ରଖ।
হ্যাঁ, ମାଲ ଆଇଛି ନା?
ଚା ବିସ୍କୁଟ ଦିଅ ନା।
ମାଲ।
10 ଟଙ୍କା।
और तुम पिएंगे नहीं क्या?
हम आ जाओ।
ଚାଟା ବଢ଼ିଆ ହେଇଛି।
हाँ।
ଚା ବଢ଼ିଆ ହେଇଛି।